ନିଶ୍ଚିନ୍ତ ଭାବରେ ସେ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ଥିଲେ ଏବଂ ଆଜି ଅଜୟ କୁମାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯୁବକମାନଙ୍କୁ ନେଇକି ସେ ଯେଉଁ ପଦକ୍ଷେପ ନେଇଛନ୍ତି ବା କଂଗ୍ରେସରେ ଯେଉଁମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ନେଇ ସେ ଯେଉଁ ଲଢ଼େଇ କରିବେ ବୋଲି ଯେଉଁ ଆଗକୁ ଇଚ୍ଛା ପ୍ରକାଶ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ସକ୍ସେସଫୁଲ୍ ହେବ। ସେ ଜଣେ ସକ୍ସେସଫୁଲ୍ IPS officer ଥିଲେ ଏବଂ ସେ ଜଣେ ସକ୍ସେସଫୁଲ୍ ଲିଡର ଭାବରେ ସେ ପ୍ରମାଣିତ ହୋଇଛନ୍ତି, ଯାହାର ଉଦାହରଣ ସେ ତେଲେଙ୍ଗାନାରେ ଦେଖାଇ ସାରିଥିଲେ ଏବଂ ଆଜି ମଧ୍ୟ ଓଡ଼ିଶାକୁ ସେ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆଶା ଅଛି, ନିଶ୍ଚିନ୍ତ ଭାବରେ କଂଗ୍ରେସ ଆଗାମୀ ଦିନରେ ଦୃଢ଼ବତର ରହିବ ଏବଂ ସରକାରକୁ ଫେରିବ ବୋଲି ଆମେ ଆଶା କରୁଛୁ।
ଏବେ ବିଜେଡ଼ିର ଜନସମର୍ଥନ କମୁଛି ବୋଲି ଆଜି ଗୋଟେ ଜଣାପଡ଼ିଛି, ସେ ତା ପାଇଁ କିଛି କହିବେ?
ଆପଣ ଜାଣିପାରିବେ, ସେ ପ୍ରଚାର ପ୍ରସାର ଯେତେବେଳେ ପ୍ରଭୁ ଜଗନ୍ନାଥକୁ ନେଇକି କଲେଣି, ଯଦି ବିଜେଡ଼ି ଏତେ ସତ୍ସାହସ ଥିଲା, ତେଣୁ କ'ଣ ପାଇଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ନେଇକି ସେମାନେ ଖେଳ ଖେଳୁଛନ୍ତି ଏବଂ ଜଗନ୍ନାଥକୁ ନେଇ ବି, ପ୍ରଭୁ ଜଗନ୍ନାଥକୁ ନେଇ ରାଜନୀତି କରୁଛନ୍ତି? ତେଣୁ ସେମାନେ ଏକ ତରଫ ଡରିଗଲେଣି, ଡରିକି ଆଜି ଏଇଭଳି ଭାବରେ କାର୍ଯ୍ୟକ୍ରମ ସେ କରୁଛନ୍ତି। ତ କହୁଛନ୍ତି ପ୍ରତି ସପ୍ତାହରେ, ମୁଁ ତ କହୁଛି ଆଜ୍ଞା, ଗଣମାଧ୍ୟମ ପ୍ରତିନିଧିମାନେ ଆପଣ, ମୁଁ ଡେଲିକା ଡେଲି ଦେଖୁଛି CMC ତରଫରେ ପ୍ରତିଦିନ CMC ବିରୁଦ୍ଧରେ ଗୋଟେ ଗୋଟେ ଜିନିଷ ବାହାରୁଛି। ଆଜ୍ଞା, ଆପଣମାନେ ଜାଣିଥିବେ, ଯଦି ସେଭଳି କୌଣସି ତଥ୍ୟ ନଥିବ, ମିଥ୍ୟା ତଥ୍ୟରେ କୌଣସି ଗଣମାଧ୍ୟମର ପ୍ରତିନିଧିମାନେ ତାକୁ ଆଣି ଉପସ୍ଥାପନ କରିବେ ନାହିଁ। ତେଣୁ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଉଛି, ତେଣୁ ତାକୁ ନେଇକି ପ୍ରତିଦିନ ଆପଣ ଗଣମାଧ୍ୟମରେ ବାହାରୁଛନ୍ତି। ତେଣୁ ଆମେ ଏ ଯେଉଁ ଦୁର୍ନୀତିକୁ ଯେତେବେଳେ ବାରମ୍ବାର କାଉନସିଲରେ ଉଠାଯାଉଛି, ତେଣୁ ମେୟର ଅଲ୍ ପାସ୍ କହିକି ଟେବୁଲ ବାଡ଼େଇକି ମେୟର ଏବଂ କମିଶନର ତାଙ୍କର ଅଫିସରମାନଙ୍କୁ ନେଇକି ଚାଲି ଯାଉଛନ୍ତି।
ୟାର ପ୍ରମାଣ ସହ ଆପଣ?
ନିଶ୍ଚିନ୍ତ ଆମେ ପ୍ରମାଣ ସହିତ ଦେଖାଉଛୁ। ମାନେ ଯେତେବେଳେ ବାଲିଯାତ୍ରା ଖର୍ଚ୍ଚ ପାଇଁ ଆମେ କମିଶନରକୁ ପଚରାଗଲା, ତେଣୁ ତାଙ୍କର ସସାହସ ନଥିଲା ଏବଂ ତାକୁ ଫେସ୍ କରିପାରୁନଥିଲେ କମିଶନର। ତେଣୁ ମେୟର ଟେବୁଲ ବାଡ଼େଇଲେ, କିଛି କୁହାଯିବ ନାହିଁ, ଅଲ୍ ପାସ୍ ଏମିତି କହିକି ଉଠିକି ଚାଲି ଯାଇଥିଲେ। ୟାଠୁ ବଡ଼ ନିନ୍ଦନୀୟ ଘଟଣା ବା ଦୁଃଖଦ ଘଟଣା ଦେଖିବାକୁ ମିଳିନି କଟକ ମ୍ୟୁନିସିପାଲିଟି କର୍ପୋରେସନରେ। ଆଗରୁ ମଧ୍ୟ ଆମେ ବହୁତ ଥର ଦେଖିଛୁ ଏବଂ ଆଗରୁ ମଧ୍ୟ ଆମେ କର୍ପୋରେଟର ଥିଲୁ, ଏଭଳି କୌଣସି ଟାଇମ୍ରେ ମ୍ୟୁନିସିପାଲିଟି କର୍ପୋରେସନ ବା କାଉନସିଲ୍ ଚାଲିଥିବାର।
ଆକ୍ଚୁଆଲି ସେଇଟା ଦେଖନ୍ତୁ, ସମସ୍ତେ ଆମେ ମାନେ ସେଟାକୁ ସ୍ୱାଗତ କରୁଛୁ, ଭଲ ଜିନିଷ। କିନ୍ତୁ ସେଟାକୁ ଏତେ ରାଜନୀତିକରଣ କରାଗଲା ଆଉ ମାନେ କଷ୍ଟ ଲାଗୁଛି। ଠାକୁରଙ୍କୁ ଗୋଟେ ଟାଟା ଏସ୍ରେ ବସେଇକି ନିଜର ଯେମିତି ଦଳୀୟ ଯେମିତି କାର୍ଯ୍ୟକ୍ରମ ହେଉଛି, ସେଇଭଳିଆ ମାନେ ସେମାନେ କରୁଛନ୍ତି। ମାନେ CMC ମାଧ୍ୟମରେ ଯେଉଁଟା କରାହେଲା ଯେ ନାଇଁ, CMC ମାଧ୍ୟମରେ ଏଇଟା ଆମେ ଦଳୀୟ ପ୍ରୋଗ୍ରାମ ନୁହଁ, ନିର୍ଦଳୀୟ ପ୍ରୋଗ୍ରାମ, ସମସ୍ତଙ୍କୁ ନେଇକି ମାନେ ପ୍ରୋଗ୍ରାମଟା କରାଯିବ। ଖୁସି ଲାଗିଲା, ଯାହା ହଉ ଆମ ଜଗନ୍ନାଥ, ଆମ ସଂସ୍କୃତିର କଥା, ଆମେ ସମସ୍ତେ ସାମିଲ ହେବା। କିନ୍ତୁ ଦେଖନ୍ତୁ, ତାଙ୍କର ପୂର୍ବତନ ବିଧାୟକ ଯିଏ ଆମର, ସିଏ କିଏ ବର୍ତ୍ତମାନ? ସେ ଜନପ୍ରତିନିଧି ଆଉ ଅଛନ୍ତି? ଆମର ଯିଏ କଟକ ଚୌଦ୍ୱାରରେ ଯିଏ ଅଛନ୍ତି, ଆମେ ଯେଉଁଠି ବିଜେପି କଂଗ୍ରେସ ଯେଉଁଠି ଆମେ ଅଛୁ, ଆମକୁ ଏକଦମ ଆମେ ଜାଣିନୁ ମାନେ କ'ଣ ହେବ। ତାଙ୍କର ଗୋଟେ ଗୋଟେ ଏଜେଣ୍ଟ କରିଛନ୍ତି, ସେମାନେ ଆସିକି ଆମକୁ ଲାଷ୍ଟରେ ଡାକୁଛନ୍ତି ଯେ ଆମେ ସବୁ କରିବୁ, ଆପଣ ଖାଲି ଛିଡ଼ା ହେବେ। ତମେ କିଏ ଆମ ୱାର୍ଡ଼ରେ କରିବା ପାଇଁ? ମୋ ୱାର୍ଡ଼ରୁ ଆସୁଛି ବର୍ତ୍ତମାନ ମୋର ପୂଜା ଯାହା ଜଗନ୍ନାଥ, ମୁଖ୍ୟ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ଯିଏ ପରିଚାଳନା କମିଟିର ଅଛନ୍ତି, ସେମାନେ ମୋତେ ଆସି ପଚାରୁଛନ୍ତି, ମା, 5 ଲକ୍ଷ ଆସିଛି, କ'ଣ ସବୁ କ'ଣ ପ୍ରୋଗ୍ରାମ୍ ହେବ, ବ୍ୟବସ୍ଥା ହେବ? SHG, LF ସବୁ ପଚାରୁଛନ୍ତି, ଆମକୁ ମେସେଜ୍ ଆସିଛି, ସ୍ୱାଗତ କରିବା ପାଇଁ ଆସୁଛନ୍ତି, ଆମକୁ ପଇସା କିଏ ଦେବ ଆଜ୍ଞା? ଅଫିସ୍ କି ପଚାରିଲା ବେଳକୁ ଯିଏ ଅଛନ୍ତି ଆମର DC ନୂଆ ଆସିଛନ୍ତି, ତାଙ୍କୁ ମୁଁ ପଚାରିଲି ନା ସେଇଟା ମ୍ୟାଡ଼ାମ୍ ଆମେ କହିପାରିବୁନୁ। ତାହେଲେ ଏଇଟା ହେବ କେମିତି? କିନ୍ତୁ ବିଧାୟକ ଯେ ସେ ନିଜେ ଆମ ଚାରିଟା ୱାର୍ଡ଼କୁ ଗୋଟେ ଏଜେଣ୍ଟ ଦେଇଛନ୍ତି ଯେ ସିଏ ଖାଇବା ପିଇବାକୁ ଦେବ। ଖାଲି ଖାଇବା ପିଇବା ଆଜ୍ଞା ଦେଖନ୍ତୁ, 12ଟା ଆମର ହେଉଛି ୱାର୍ଡ଼, 22ଟା ୱାର୍ଡ଼, ଏଠି କୋଟିଏ 10 ଲକ୍ଷ ଟଙ୍କା ଯିବ। ଆଟଲିଷ୍ଟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଆଉ ସବୁ ବାଣ୍ଟିକି ନେବେ କିମ୍ବା ତାଙ୍କ ପାର୍ଟିର ପ୍ରଚାର ପ୍ରସାର ପାଇଁ ଲାଗିବ। ଏଗୁଡ଼ାକ ଧର୍ମ ଆଜ୍ଞା ସହିବ। ଆସିକି ଆମକୁ ଡାକୁଛନ୍ତି, ସେମାନେ କ'ଣ ଆମକୁ ଡାକିବେ? ଆମେ ସେମାନଙ୍କୁ ଡାକିଥାନ୍ତୁ। ଏଇସବୁ ଜିନିଷ ସହି ହେଲା ନାହିଁ। ଆକ୍ଚୁଆଲି ଏଇଟା ଜଗନ୍ନାଥଙ୍କର ମାନେ କିଛି ବିକାଶ, ମାନେ ଆମ ସଂସ୍କୃତିର ବିକାଶର ନୁହଁ, ଏଇଟା ତାଙ୍କ ଦଳୀୟ ବିକାଶ କେମିତି ପ୍ରଚାର ପ୍ରସାର ହେବ, ସେଇଟା ଗୋଟେ ଇଲେକ୍ସନ୍ ଆସୁଛି, ସେମାନେ ଗୋଟେ ଭୟଭୀତ ହେଇକି ଏ କାମ କରୁଛନ୍ତି, ଯେଉଁଟାକି ଆମେ ଏଇଟା ଆଦୌ ସହିପାରିବୁ ନାହିଁ। ଏଥିପାଇଁ ଆମର ମେୟର, କମିଶନର ମୁଖ୍ୟତଃ ଦାୟୀ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।